ନମସ୍କାର, ମୁଁ ଆପଣଙ୍କୁ MRN କିଚେନକୁ ସ୍ୱାଗତ କରୁଛି।
ମୁଁ ଆଜି ଆପଣମାନଙ୍କ ପାଇଁ ମୋତିଚୁର୍ ଲଡ଼ୁର ରେସିପି ନେଇ ଆସିଛି। କେହି ବି କହିବେନି ଏଇଟା ଆମେ ମାର୍କେଟରୁ କିଣିକି ଆଣିନେ, ବିନା ଛାଞ୍ଚରେ ହିଁ ଘରେ ବନେଇଛେ ବୋଲି। ଦେଖନ୍ତୁ, ଆର ବୁନ୍ଦି ଗୁଡ଼ାକ ପୁରା ପରଫେକ୍ଟ ଦେଖାଯାଉଛି। ଆମ ଲଡ଼ୁ ବି ପୁରା ପରଫେକ୍ଟ ବନିଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ଆମ ଲଡ଼ୁ କେମିତି ହେଇଛି। ଦେଖନ୍ତୁ, ଏ ପୁରା ସଫ୍ଟ ହେଇଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ମାର୍କେଟ ପରି ପରଫେକ୍ଟ ମୋତିଚୁର ଲଡ଼ୁ ଘରେ ବନେଇବା ପାଇଁ ମୋର ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବେସନର ଲଡ଼ୁ ବନେଇବା ପାଇଁ ଫାଷ୍ଟ ଆମକୁ ବେସନର ବ୍ୟାଟର ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ଗୋଟେ ଗିନା ବେସନ ବାଉଲରେ ଦେଇକି ତାକୁ ଭଲରେ ଆଗ ମିଶାଇ ନେଉଛି। ବେସନରେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ତାକୁ ଭଲ ଭାବରେ ଗୋଟେ ବ୍ୟାଟର ପ୍ରସ୍ତୁତ କରିନେଉଛି। ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟର ପ୍ରସ୍ତୁତ କଲେ ଆମର କିଛି ଲମ୍ପସ୍ ବା ବିଣ୍ଡା ରହିବନି, ଯାହାଦ୍ୱାରା ଆମ ବେସନର ବ୍ୟାଟର ପୁରା ପରଫେକ୍ଟ ବନିପାରିବ। ମୁଁ ଏଠି ଗୋଟେ ଚାମଚ ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ଦେଇଛି। ଏ କଲର୍ ଦେବା ଦ୍ୱାରା ଆମ ଲଡ଼ୁ ବହୁତ ଭଲ ସୁନ୍ଦର ଦେଖାଯାଇଥାଏ, ସେଥିପାଇଁ ମୁଁ ଦେଇଛି। ଆପଣଙ୍କୁ ଯଦି କଲର୍ ପସନ୍ଦ ନଥାଏ, ତାହେଲେ ଆକୁ ଆପଣ ସ୍କିପ୍ ବି କରିପାରିବେ। ମୁଁ ଏଠି ହାଫ୍ ଚାମଚ ଘିଅ ଦେଇଦେଉଛି। ଘିଅ ଦେବା ଦ୍ୱାରା ଆମ ବୁନ୍ଦି ଗୁଡ଼ିକ ବହୁତ ଭଲ ଭାବରେ ଫୁଲିଥାଏ ଓ କ୍ରିସ୍ପି ମଧ୍ୟ ହେଇଥାଏ। ଆକୁ ଦେଲା ପରେ ମୁଁ କଣ୍ଟିନ୍ୟୁଅସଲି ଏମିତି 3 ମିନିଟ୍ ତାକୁ ଫେଣ୍ଟି ନେଉଛି। ଫେଣ୍ଟିବା ଦ୍ୱାରା ଆମ ବେସନର ବ୍ୟାଟର ବହୁତ ଭଲ ଭାବରେ ରେଡ଼ି ହେଇଥାଏ ଓ ବୁନ୍ଦି ଗୁଡ଼ିକ ବହୁତ ଭଲ ଭାବରେ ହେଇଥାଏ। ଏଠି ଆମର ବେସନ ବ୍ୟାଟର ମୁଁ କଣ୍ଟିନ୍ୟୁଅସଲି ଫେଣ୍ଟିବାର 3 ମିନିଟ୍ ହେଇଗଲାଣି। ଏବେ ଆକୁ ମୁଁ 15 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ଦେଉଛି, ଯାହାଦ୍ୱାରା ଆମ ବେସନ ଭଲ ଭାବରେ ଫୁଲି ପାରିବ। ବେସନର ବ୍ୟାଟର ଆମର ରେଡ଼ି ହେବା ଭିତରେ ମୁଁ ଏଠି ଛାଞ୍ଚକୁ ରେଡ଼ି କରିନେବି। ସେଥିପାଇଁ ମୁଁ ଏଠି ଗୋଟେ ତେଲର ଜରି ସାହାଯ୍ୟରେ ବୁନ୍ଦି ଛାଣିବି। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ କଣା କରିନେଇଛି। ଆପଣ ଛୋଟ କଣା କଲାବେଳେ ଦେଖିକି କରିବେ, ନହେଲେ ଇଏ ବହୁତ ବଡ଼ ହେଇଯିବ, ଆମ ବୁନ୍ଦିର ସାଇଜ୍ ବି ବଡ଼ ଆସିବ। ମୁଁ ଏପଟେ ସିଲ୍ ବି କାଟି ନେଇଛି ଆମର ବେସନର ବ୍ୟାଟର ଦେବା ପାଇଁ। ଏଠି ଆମର ବେସନ ବ୍ୟାଟର କଭର କରିବାର 15 ମିନିଟ୍ ହେଇଗଲାଣି। ଆମର ବେସନର କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ହିଁ ରହିବା ଦରକାର। ଆଉ ଇଏ ପକେଇଲେ କଣ୍ଟିନ୍ୟୁଅସଲି ଏମିତି ବୋହୁଥିବା ଦରକାର। ଏଠି ବୁନ୍ଦି ଛାଣିବା ପାଇଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ତେଲକୁ ଗରମ କରିନେଇଛି। ଏବେ ରଖିଥିବା ଜରିରେ ମୁଁ ବେସନର ବ୍ୟାଟରକୁ ଦେଇଦେଉଛି। ଆମର ତେଲ ଗରମ ହେଲାଣି କି ନାହିଁ ମୁଁ ଦେଖାଉଛି ଆପଣଙ୍କୁ। ବେସନରୁ ଗୋଟେ ବ୍ୟାଟର ପକେଇକି ଦେଖ, ଇଏ ହାଲକାରେ ଉଠି ଉପରକୁ ଉଠି ଆସୁଛି। ବେସନ ପକେଇଲା ପରେ ଆମର ହାଲକାରେ ଏ ଉପରକୁ ଉଠି ଆସୁଛି, ତାମାନେ ଆମ ତେଲ ପୁରା ତାତିକି ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ବୁନ୍ଦି ଛାଣିବି। ଏବେ ତେଲ ଜରିକୁ ହାଲକା ଉପରୁ ଚିପି ଚିପି ଏମିତି ଡିଷ୍ଟାନ୍ସ ରଖିକି ବୁନ୍ଦିକୁ ଛାଣି ନେବେ। ଏଠି ମୁଁ ବୁନ୍ଦିକୁ ପକେଇ ନେଇଛି। ବୁନ୍ଦି ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିକି ଛାଣିବେ। ବୁନ୍ଦିକୁ ଛାଣିଲା ବେଳେ ବେଶୀ ଟାଣ କରିବେନି, ନହେଲେ ଆମ ଲଡ଼ୁ ଟେଷ୍ଟ ଭଲ ଆସିବନି। ମୁଁ ଏଠି ଗୋଟେ ଛାହା ଛଣା ସାହାଯ୍ୟରେ ସବୁ ବୁନ୍ଦିକୁ ଛାଣି ନେଉଛି, କାରଣ ଆମ ବୁନ୍ଦିର ସାଇଜ୍ ବହୁତ ଛୋଟ ଅଛି। ଆପଣ ଦେଖିପାରୁଥିବେ, ବିନା ଛାଞ୍ଚରେ ଆମର ବୁନ୍ଦି କେତେ ବଢ଼ିଆ ବନିପାରୁଛି। ତ ଏହିପରି ଭାବରେ ଏ ଭିଡ଼ିଓକୁ ଜାଣିବା ପାଇଁ ବା ଏମିତି ବୁନ୍ଦି ଲଡ଼ୁ ବନେଇବା ପାଇଁ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଏହି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବୁନ୍ଦି ପକାଇଲା ଭିତରେ ଆମର 5 ସେକେଣ୍ଡରେ ଇଏ ରେଡ଼ି ହେଇଯାଉଛି। ଆକୁ ବେଶୀ ହାର୍ଡ଼ କରିବେନି। ଏଇଭଳି ଭାବରେ ମୁଁ ବାକି ବୁନ୍ଦିକୁ ବି ଛାଣି ନେଉଛି। ମୁଁ ଏଠି ସବୁ ବୁନ୍ଦିକି ଛାଣିକି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ବିନା ଛାଞ୍ଚରେ ବି ଆମ ବୁନ୍ଦି ପୁରା ଫୁଲିକି ଗୋଲ ଗୋଲ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ, ପୁରା ପରଫେକ୍ଟ ବନିଛି। ଏବେ ଆମେ ଚିନି ଶିରା ରେଡ଼ି କରିବା। ମୁଁ ଚିନି ଶିରା ରେଡ଼ି କରିବା ପାଇଁ ଏଠି ଯେଉଁ ଗିନାରେ ମୁଁ ବେସନ ନେଇଥିଲି, ସେଇ ଗିନାରେ ମୁଁ ଗୋଟେ କପ୍ ଚିନି ଦେଇଦେଉଛି। ସେ ସେମ୍ କପ୍ରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ଚିନି ଆମର ମେଲ୍ଟ ହେବା ପାଇଁ ମୁଁ କଣ୍ଟିନ୍ୟୁଅସଲି ଏମିତି ତାକୁ ଫେଣ୍ଟି ନେଉଛି। ମୁଁ ଏଠି 3ଟା ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେଉଛି। ଏଠି ମୁଁ ଗୋଟେ ଚାମଚ ରେଡ଼୍ ଫ୍ରୁଟ୍ କଲର୍ ଦେଉଛି। ଏଇଟା ଅପସନାଲ୍ ଅଛି, ମୁଁ ପ୍ରଥମରୁ କହିଥିଲି। ଯଦି ଆପଣଙ୍କୁ ପସନ୍ଦ ନଥାଏ, ଆକୁ ସ୍କିପ୍ କରିପାରିବେ। କଲର୍ ଦେବା ଦ୍ୱାରା ଆମ ଲଡ଼ୁ ବହୁତ ଭଲ ଦେଖାଯାଇଥାଏ ମାର୍କେଟ ପରି, ସେଇଥିପାଇଁ ମୁଁ ଏଠି କଲର୍ ୟୁଜ୍ କରୁଛି। ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ଆକୁ 3-4 ମିନିଟ୍ ଭଲ ଭାବରେ ଫୁଟେଇ ନେଉଛି। ଏଠି ଆମର ଚିନି ଶିରା ହେଲାଣି କି ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ କଲେ ଏମିତି ଗୋଟେ ତାର ଭଳିଆ ଲମ୍ବୁଛି, ମାନେ ଆମ ଚିନି ଶିରା ପୁରା ରେଡ଼ି ହେଇଗଲାଣି। ଏବେ ରଖିଥିବା ବୁନ୍ଦିକୁ ମୁଁ ସେଥିରେ ଦେଇଦେଉଛି। ଏବେ ଚିନି ଶିରାରେ ମୁଁ ବୁନ୍ଦିକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମୁଁ ଏଠି ଚିନି ଶିରା ସହିତ ସବୁ ବୁନ୍ଦିକୁ ମିଶାଇ ନେଉଛି। ଏଠି ଆମର ବୁନ୍ଦି ଶିରା ସହିତ ପୁରା ଅବଜର୍ଭ କରି ନେଲାଣି। ଏଠି ମୁଁ ରଖିଥିବା କାଜୁ 10ଟି ଖଣ୍ଡ କରି ତାକୁ ଭାଜି ନେଇଥିଲି, ମୁଁ ଏବେ ତାକୁ ଦେଇଦେଉଛି। ଏବେ ଟିକେ ମିଶାଇ ନେଉଛି। ଏବେ ଗ୍ୟାସ୍କୁ ଅଫ୍ କରିନେଉଛି ଓ ସେଟ୍ ହେବା ପାଇଁ ମୁଁ 10 ମିନିଟ୍ କଭର୍ କରିନେଉଛି। ଏଠି ଆମର 10 ମିନିଟ୍ ହେଇଗଲାଣି, ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ଏଠି ଆମର ବୁନ୍ଦି ଶିରାକୁ ବହୁତ ଭଲ ଭାବରେ ଅବଜର୍ଭ କରିନେଇଛି। ଏବେ ଲଡ଼ୁ ବନେଇବା ପାଇଁ ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଲଡ଼ୁ ବନେଇକି ଆପଣଙ୍କୁ ଦେଖାଉଛି। ମୋ ହାତରେ ନ ଲାଗିବା ପାଇଁ କିଛି ଘିଅ ମାରି ନେଇଛି। ଏବେ ମୁଁ ଲଡ଼ୁ ବନାଉଛି। ଏଠି ଦେଖନ୍ତୁ, ହାତରେ ଏମିତି ତ କରି କରି ଲଡ଼ୁ ବନେଇବେ। ଏମିତି କଲେ ଆମ ଲଡ଼ୁ ବହୁତ ଭଲ ଭାବରେ ବନିପାରିବ। ମୁଁ ଏଇ ସାଇଜ୍ର ଲଡ଼ୁ ବନେଇଛି, ଆପଣଙ୍କୁ ଯେଉଁ ସାଇଜ୍ର ପସନ୍ଦ ଆପଣ ସେଇ ସାଇଜ୍ର ଲଡ଼ୁ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଲଡ଼ୁ ରେଡ଼ି କରି ନେଇଛି। ମୁଁ ଏଇଭଳି ଭାବରେ ବାକିତକ ଲଡ଼ୁକୁ ବି ରେଡ଼ି କରି ନେଉଛି। ଏଠି ଆମର ରେଡ଼ି ହେଇଯାଇଛି ମୋତିଚୁର୍ ଲଡ଼ୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।